ମେଷ ରାଶି, Three of Wands, Five of Pentacles, the Hanged Man, A card indicate କରୁଛି ଆପଣଙ୍କ ପାଇଁ ଆଜି ବିଭିନ୍ନ କାମ ଅଛି କରିବା ପାଇଁ କି କରିବେ। ଆପଣଙ୍କୁ କୌଣସି ଗୁରୁଜନ ବ୍ୟକ୍ତି, ଅଥରିଟି ଟାଇପ୍ର ବ୍ୟକ୍ତି ଆପଣଙ୍କୁ ଆଜି କିଛି ଗାଇଡ଼ ବି କରିବେ। ଯାତ୍ରା ସମ୍ବନ୍ଧିତ ଆଜି ବହୁତ ଭଲ ରହିବ। ଆପଣ ଫ୍ୟୁଚର ରିଲେଟେଡ଼ ଆଜି କିଛି ଇଣ୍ଡିକେସନ୍ ପାଇବେ। ଯଦି ପ୍ରମୋସନ୍ ରିଲେଟେଡ଼ ଟ୍ରାଏ କରୁଛନ୍ତି, ନିଶ୍ଚୟ କରନ୍ତୁ। ଏଇ ଦିଗରୁ କିଛି ଆପଣଙ୍କୁ ଲାଭ ମିଳିବ। ଯେଉଁମାନେ ହାୟର ଷ୍ଟଡି ପାଇଁକି ଚାହୁଁଛନ୍ତି କିମ୍ବା ବାହାରକୁ ଯିବାକୁ ଚାହୁଁଛନ୍ତି, ଆପଣ ଏ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। ପୂଜା ପାଠ ଆଜି ଆଗ୍ରହ ଆସିବ, ତା ସହିତ ଆଜି କୌଣସି ଶୁଭ କାର୍ଯ୍ୟ ମଧ୍ୟ ହେବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ବହୁତ ଭଲ ଦିନ ଅଛି। କିଛି ପରିଶ୍ରମର ଫଳ ମିଳିବ କିମ୍ବା କୌଣସି ଶୁଭ କାମ କରିଛନ୍ତି କେଉଁ ଲାଇଫରେ, ଆଜି ବି ତା'ର ରିଟର୍ଣ୍ଣ ମିଳିବ। ସେଥିପାଇଁ କୁହାଯାଇଥାଏ, ସବୁବେଳେ କାମକୁ କରିଚାଲ ଅନକଣ୍ଡିସନାଲି, ରେଜଲ୍ଟ କଥା ଭାବନା। ଦେଖିବେ ଆପଣଙ୍କୁ ଠିକ୍ ସମୟରେ ଠିକ୍ ରେଜଲ୍ଟ ଆପଣଙ୍କୁ ମିଳିଯିବ। ଆଜି କିଛି ବହୁତ ହାୟର ଥଟ୍ସ, ହାୟର ଚିନ୍ତାଧାରାକୁ ନେଇକି ଆପଣଙ୍କ ଦିନ ଲିଡ୍ କରିବେ। ଆଜି ଦିନ ବହୁତ ଭଲରେ ଯିବ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି ହଳଦିଆ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Page of Wands reverse ଆସୁଛି, ନାଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଟିକେ ବୁଦ୍ଧି ବିଚାର କରି କାମ କରନ୍ତୁ। ନେଗେଟିଭ୍ କଥା ଆସିପାରେ, ନେଗେଟିଭ୍ କାମ କରିବାକୁ ଇଚ୍ଛା ହେଇପାରେ। ଆଜି କିଛି ସିକ୍ରେଟିଭଲି କାମ କରିବେ। ନିଜକୁ ପରିବର୍ତ୍ତନ କରିବା ପାଇଁକି ଟ୍ରାଏ କରନ୍ତୁ। ଫାଇନାନ୍ସ ରିଲେଟେଡ଼ ଆଜି କିଛି ଚିନ୍ତାରେ ପଡ଼ିଯିବେ। ଅବଶ୍ୟ କିଛି ଅର୍ଥ ପ୍ରାପ୍ତି ହେବ, କିନ୍ତୁ ଆପଣଙ୍କୁ ଆଜି କିଛି ଏପଟ ସେପଟ କାମ କରିବା ପାଇଁକି ପଡ଼ିପାରେ। କେୟାରଫୁଲ୍ ରୁହନ୍ତୁ। ଲିଟିଗେସନ୍, କୋର୍ଟ କଚେରୀ ଯଦି କାମ ଅଛି, ଏ ଦିଗରେ ଆପଣ ଆଜି ଦେଖି ଚାହିଁକି ଷ୍ଟେପ୍ ନେବେ। ଆଜି ଏଇ ଦିଗରେ କିଛି କାମ କରିବାକୁ ପଡ଼ିବ। ଆଜି ଯାହା ବି କାମ କରୁଛନ୍ତି, ଭାବି ଚିନ୍ତିକି କରନ୍ତୁ। ପୁରୁଣା କାମ କରିପାରିବେ, ନୂଆ କାମ ଆଜି ନ କରନ୍ତୁ ନାହିଁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ଡିଷ୍ଟର୍ବ କରିପାରନ୍ତି, ସେଥିପାଇଁକି ଯଦି ସନ୍ଦେହ ଆସୁଛି, ଆପଣ ଆଲର୍ଟ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କୁ ଆପଣ ଆଜି ଲାଲ ଫୁଲ, ସିନ୍ଦୁର ଅର୍ପଣ କରନ୍ତୁ। ମିଥୁନ ରାଶି, Seven of Cups, Seven of Wands, the Star card। ଆପଣ ଆଜି ଷ୍ଟାର ଅଛନ୍ତି, ଖୁସି ରହିବେ, ପାରିବାରିକ ଲାଇଫ୍ ବି ଭଲ ରହିବ। ଆପଣ ଆଜି ନିଜର ଭିତରର କିଛି ଚିନ୍ତାଧାରା ବା ଯେଉଁଟା ସିକ୍ରେଟ୍ ଆପଣଙ୍କ ସହିତ ଆପଣ ଜାଣିଛନ୍ତି, ଆଜି ସେଇ କାମକୁ ଆଜି କିଛି କରିବା ପାଇଁକି ଚାହିଁବେ। ଆଜି ସେ ଆପଣଙ୍କର ସେଥିପାଇଁକି ହେଲ୍ପ ମିଳିଯିବ। ଯେଉଁମାନେ ପାର୍ଟନର ବିଜନେସ୍ କରୁଛନ୍ତି, ଆପଣ ଆଜି ପାର୍ଟନର ସହିତ ଡିସ୍କସନ୍ କରନ୍ତୁ, କାମ କିଛି ଆଗକୁ ବଢ଼ିବ, କିଛି ଲାଭ ମିଳିବ। ଯାତ୍ରା ମଧ୍ୟ କରିବେ। ଏକ ଅନ୍ୟନ ବ୍ୟକ୍ତି ଆଜି ଆପଣଙ୍କୁ କିଛି ହେଲ୍ପ କରିବେ, କିଛି ଡିଲ୍ ମଧ୍ୟ ହେଇପାରେ। ପେପର ଡକୁମେଣ୍ଟ କାମ ଆଜି ଭଲରେ ହେଇଯିବ ଯଦି ଏଇ ଦିଗରେ କାମ ଅଛି ଆପଣଙ୍କର। କିନ୍ତୁ ଯେଉଁମାନଙ୍କର ମ୍ୟାରେଜ୍ ରିଲେଟେଡ଼୍ କଥା ଚାଲିଛି, ଆଗକୁ ଆଜି ବଢ଼ିବ। ପାରିବାରିକ ଲାଇଫ୍ ଆଜି କିଛି ଭଲ ରହିବ, କୌଣସି ଡିଷ୍ଟର୍ବାନ୍ସ ଆଜି ଦୂର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ କଦଳୀ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଦ ଟେମ୍ପରେନ୍ସ ରିଭର୍ସ ଆସୁଛି, ଟୁ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ମୁନ୍ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ରିଅଲ୍ ଜିନିଷ ଅନରିଅଲ୍ ଲାଗିବ, ଅନରିଅଲ୍ ଜିନିଷ ରିଅଲ୍ ଲାଗିବ। ତେଣୁ କନଫ୍ୟୁଜ୍ରେ ଅଛନ୍ତି, ସେଥିପାଇଁ କି ବଡ଼ ଡିସିସନ୍ ନିଅନ୍ତୁ ନାହିଁ। ଯଦି ବି ହେଲ୍ଥ ଇସ୍ୟୁ ଅଛି, ଫାଷ୍ଟ ହେଲ୍ଥକୁ ସଜାଡ଼ନ୍ତୁ। ଆପଣ ଆଜି ଛୋଟ ଛୋଟ କାର୍ଯ୍ୟରେ ବ୍ୟସ୍ତ ରହିବେ, ପେଣ୍ଡିଂ କାମ ସବୁ କରିବାକୁ ପଡ଼ିବ, କାମ ଆଜି ପିଛା ଛାଡ଼ିବନି। କିନ୍ତୁ କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଇରିଟେଟ୍ କରିପାରନ୍ତି କିମ୍ବା ଆପଣଙ୍କର ମାଇଣ୍ଡ ଡିଷ୍ଟର୍ବ ଅଛି, କାହାକୁ ଇରିଟେଟ୍ ମଧ୍ୟ କରିବେ। ଆପଣ ଆଜି କାମ ଦାମ ସେବା ସବୁ ବି ଦେଲେ ମଧ୍ୟ ଆଜି ଆପଣଙ୍କୁ କମ୍ପ୍ଲେନ୍ କିଛି ମିଳିବାର ପସିବିଲିଟି ଅଛି। ଆପଣ ଆଜି କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେଇପାରେ। ଯଦି ଲିଗାଲ କାମ ଚାଲିଛି, ଆଜି ଏଇ ଦିଗରେ ଆଗକୁ କିଛି ବଢ଼ିବ। ବିଭିନ୍ନ ଛୋଟ ଛୋଟ କାମରେ ଆଜି ବ୍ୟସ୍ତ ରହିବେ। ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ, ଅନ୍ନେସେସରି କାମରେ କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the Fool card, the Strength card।
Six of pentacles, strength ହେଉଛି ଆପଣଙ୍କ ନିଜ କାର୍ଡ଼। ଆପଣ ଆଜି ବହୁତ ଡେୟାରିଂ ରହିବେ, ଖୁସି ରହିବେ, କିଛି ରିସ୍କ ଷ୍ଟେପ୍ ନେଇପାରିବେ। ଆଜି ଏଣ୍ଟରଟେନମେଣ୍ଟରେ ଅଧିକ ଆଗ୍ରହ ଆସିବ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି, ମ୍ୟାକ୍ସିମମ୍ ସିଂହ ରାଶିର ବ୍ୟକ୍ତି, ସିଂହ ଲଗ୍ନର ବ୍ୟକ୍ତି ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଥାଆନ୍ତି, କ୍ରିଏଟିଭ୍ ଫିଲ୍ଡରେ ଥାଆନ୍ତି। ଆପଣ ଆଜି କିଛି ସୁନ୍ଦର କ୍ରିଏସନ୍ ଆପଣଙ୍କ ଠାରୁ କିଛି ବାହାରିବ। ଏକ କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଆପଣ ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ବିଦ୍ୟାର୍ଥୀମାନେ ଆପଣଙ୍କ ପାଇଁ ବହୁତ ଭଲ ଅଛି, ଏ ଦିଗରୁ କିଛି ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:50। ଛୋଟ ପିଲାମାନଙ୍କୁ କିଛି ମିଠା ଜିନିଷ ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। କନ୍ୟା ରାଶି, Queen of Swords, the Sun card, Ten of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ନିଜ କାମ ଦାମ ନିଜ ବାଉଣ୍ଡରୀ ଭିତରେ ହିଁ ଆଜି ରହିଯିବେ। ପର୍ସନାଲ ୱାର୍କରେ ଆଜି ବିଜି ରହିବେ। ମାଆଙ୍କୁ ନେଇକି କିମ୍ବା ଆପଣଙ୍କର କୌଣସି ନିଜର କିଛି ଷ୍ଟ୍ରାଟେଜିକୁ ନେଇକି ଆପଣ ଆଜି ବିଜି ରହିବେ। ରୋଷେଇ ଘରେ ଆଜି ଟିକେ ଅଧିକ ସମୟ ମଧ୍ୟ ଦେବେ। ଖାଇବା ଖୋଇବା ଏଥିରେ ଟାଇମ୍ ଯିବ। ପୁରୁଣା ଜିନିଷ ସହିତ ଆସୋସିଏଟ୍ ହେବେ। ଆପଣ ଆଜି ଘର, ଗାଡ଼ି, ଭୂମି ଏହି ସମ୍ବନ୍ଧରେ ଯଦି କିଛି କାମ କରିବାକୁ ଅଛି, ଏ ଦିଗ ବି ଆଜି ଭଲ ରହିବ। ଆପଣଙ୍କର ଯେଉଁ ପରିବେଶରେ ରହୁଛନ୍ତି, ପରିବେଶ ଚେଞ୍ଜ କରିବାକୁ ଚାହିଁବେ କିମ୍ବା ଆହୁରି କିଛି ଏନହାନ୍ସ କରିବାକୁ ଚାହିଁବେ। ଆଜି ବହୁତ ବ୍ୟସ୍ତ ରହିବେ, କିଛି ପ୍ଲାନିଂ ମଧ୍ୟ କରିବେ। ଆପଣ ଆଜି କୌଣସି ପର୍ସନାଲ ଦ୍ରବ୍ୟ କିଣାକିଣି କରିବେ। ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି ଗଙ୍ଗା ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, The High Priestess, the Tower card, the Page of Swords, good news ମିଳିବ ଆଜି। ଅଥରିଟି ଟାଇପ୍ର ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର ଫାଇନାନ୍ସ ଦିଗ ଭଲ ରହିବ। ଯାତ୍ରା ମଧ୍ୟ ବହୁତ ଭଲ ରହିବ। ବ୍ୟାଙ୍କ କାମ ଯଦି ଅଛି, ଏ କାମ ବି ଭଲରେ ହେଇଯିବ। ଆଜି କିଛି ଅର୍ଥ ପ୍ରାପ୍ତିର ଯୋଗ ମଧ୍ୟ ଅଛି। ଆପଣଙ୍କର ଭାଇ ଭଉଣୀଙ୍କୁ ନେଇକି ଆପଣ ଆଜି କିଛି ଡିସିସନ୍ ନେବେ। ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ବି ଭଲ ରହିବ। ଆପଣଙ୍କର ଯଦି ପାସପୋର୍ଟ, ଭିସା ଏସବୁ କାମ ଅଛି, ଏ କାମ ହେଇଯିବ। ଯେଉଁମାନେ ରାଇଟିଂ କାମ କରୁଛନ୍ତି, ଆଜି କିଛି ସୁନ୍ଦର ଭାବରେ ଲେଖାଲେଖି କରିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରାରୁ କିଛି ଲାଭ ବି ମିଳିବ। ବହୁତ ଭଲ ଦିନ ଅଛି, ଏନର୍ଜେଟିକ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆଜି କିଛି ଡାଲି କିମ୍ବା ମିକ୍ସଚର, ୟେଲୋ ରଙ୍ଗର କିଛି ଖାଦ୍ୟ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Ten of Cups, the Empress reverse ଆସୁଛି, ଟେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯେଉଁ କଥାକୁ ଚାହୁଁଥିଲେ ସେଲିବ୍ରେଟ୍ କରିବା, ମିଶିକି କାମ କରିବା, ଆଜି ଏସବୁ ହେବାର ପସିବିଲିଟି ବହୁତ କମ୍ ଅଛି। କିଛି ଲାଷ୍ଟ ମୁମେଣ୍ଟରେ ଧୋକା ମିଳିପାରେ, ଲସ୍ ମଧ୍ୟ ଅଛି, ଖର୍ଚ୍ଚ ବି ହେବ, କୌଣସି ସାମାନ ହଜି ଯାଇପାରେ। ଆଜି ଫେଡ଼ଅପ୍ ହେଇଯିବେ କୌଣସି ସିଚୁଏସନ୍କୁ, ନିଦ ବି ଠିକ୍ ହେବ ନାହିଁ। ଆପଣ ଆଜି ହେଲ୍ଥର କେୟାର ନିଅନ୍ତୁ, ସ୍ପେଶାଲି ପାଦର ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କର କିଛି ସାମାନ ବି ଚୋରି ହେଇପାରେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଡିସିସନ୍ ନେବାକୁ ପଡ଼ିବ, ଆଉ ଏକା ହିଁ ନେବେ, ଆଉ ଏକା ହିଁ ଆଜି ସବୁ କାମ କରି ଏକା ଝେଲିବାକୁ ହିଁ ପଡ଼ିବ। ଆପଣ ଯଦି ଯାଉଛନ୍ତି, ମେଡ଼ିକାଲକୁ ଯାଉଛନ୍ତି କିମ୍ବା ଯେଉଁ ଜାଗାକୁ ପସନ୍ଦ ନୁହେଁ ସେ ଜାଗାକୁ ଯିବାକୁ ଆଜି ଚାହୁଁଛନ୍ତି, ଆଜି କିଛି ବାଧ୍ୟ ହେବେ ଯିବା ପାଇଁକି। କୌଣସି ଅନନେସେସରି କଥାରେ ପଡ଼ିଯିବେ, କେୟାରଫୁଲ୍ ରୁହନ୍ତୁ। ମନି ଡିଲ୍ ଆଜି କିଛି କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10:45। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, King of Wands, Queen of Pentacles, Four of Pentacles। ଆପଣଙ୍କ ଆଜି ଅର୍ଥ ବି ପ୍ରାପ୍ତି ହେବ, ଆଶୀର୍ବାଦ ବି ମିଳିବ। ଆଜି ବୋଲ୍ଡ ଷ୍ଟ୍ରଙ୍ଗ ରହିବେ। କୌଣସି କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଯଦି କିଛି ଜାଣିବାର ଥିଲା, କୌଣସି କଥାକୁ କିଛି ଚେଞ୍ଜ କରିବାକୁ ଥିଲା, ଆଜି ସେ ଚେଞ୍ଜ ହେଇଯିବ ମଧ୍ୟ। ଯଦି ଗାଁକୁ ଯିବାକୁ ଅଛି, ଆପଣଙ୍କର ଯାତ୍ରା ବହୁତ ଭଲ ରହିବ। ନିଜ ଲୋକ ସହିତ ଆଜି କନେକ୍ଟ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ସ୍ପେଶାଲି ଆଜି ପୂଜା କରନ୍ତୁ। ଗଣେଶ ଭଗବାନଙ୍କର ଓଁ ଗଁ ଗଣପତୟେ ନମଃ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, କିଙ୍ଗ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Two of Pentacles reverse, Ten of Swords ଇଏ ବି ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ଡିଷ୍ଟର୍ବ କରିପାରନ୍ତି। ଆଜି ଖର୍ଚ୍ଚ ଅଧିକ ବଢ଼ିଯିବ। ପାଖପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର ସୁଜ୍ ଚୋରି ହେବାର ପସିବିଲିଟି ଅଛି। ଆପଣ ଆଜି ମେଡ଼ିକାଲ ଯାଇପାରନ୍ତି କିମ୍ବା ଯେଉଁ ଜାଗାକୁ ଯିବାକୁ ପସନ୍ଦ ନଥାଏ ସେଇ ଜାଗାକୁ ପସିବିଲିଟି ଅଛି। କେୟାରଫୁଲ୍ ରୁହନ୍ତୁ। ଯେଉଁମାନେ କିଛି ଜେଲରେ କାମ କରୁଛନ୍ତି ବା ଜେଲ୍ ସହିତ କନେକ୍ଟ ଅଛନ୍ତି, ଆଜି ଏଇ ଦିଗରେ କିଛି ୱାଇଣ୍ଡ ଅଫ୍ ହେବ ବା କିଛି ଗୋଟେ ନୂଆ କାମ ମଧ୍ୟ ଆପଣଙ୍କ ଲାଇଫ୍ରେ ହେବ। ତା ସହିତ ଆପଣ ନିଜକୁ ସଜାଡ଼ିବା ପାଇଁକି ଆଜି କିଛି ଟ୍ରାଏ କରିବେ ଆଉ ଏକୁଟିଆ ହିଁ ଅନୁଭବ କରିବେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ରିଅଲିଟିକୁ ଦର୍ଶାଇବେ, ଯେଉଁଟାକି ଆପଣ ତାକୁ ଆକ୍ସେପ୍ଟ କରିବା ଉଚିତ। ନେଗେଟିଭ୍ ଥଟ୍ସକୁ ଆଜି ଦୂର କରିଦିଅନ୍ତୁ, ନିଜର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, Seven of Swords, Four of Cups, the Ace of Swords। ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ଆପଣଙ୍କର ଯେତିକି ସେୟାର ଆପଣଙ୍କୁ ସେତିକି ମିଳିଯିବ। ଆପଣ ଆଜି ଏନଫ୍, ଆପଣଙ୍କ ସାଟିସ୍ଫ୍ୟାକ୍ସନ୍ ହେଇଯାଇଛି, କୌଣସି କାମରେ ହେଉ, ରିଲେସନରେ ହେଉ, କିଛି ପାଇବାରେ ହେଉ। ଏବେ କହିବେ ମୋତେ ଏନଫ୍, ମୋତେ ଆଉ କିଛି ଦରକାର ନାହିଁ, ମୁଁ ଏତିକିରେ ସନ୍ତୁଷ୍ଟ ଅଛି। ଏକ ୱିଶ୍ ଫୁଲଫିଲ୍ ହେବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆପଣ ଆଜି ଫ୍ରେଣ୍ଡଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଚଣା ଡାଲି କିମ୍ବା ଚଣା କିଛି ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Knight of Wands, Ace of Pentacles, the Page of Cups। ଆପଣଙ୍କୁ ଆଜି ଇମୋସନାଲ୍ କିଛି ନ୍ୟୁଜ୍ ମିଳିବ। ଅବଶ୍ୟ ଫାଇନାନ୍ସ ରିଲେଟେଡ଼, ରିଲେସନ୍ ରିଲେଟେଡ଼ ମିଳିବ। ଯାତ୍ରା ବି କରିବେ। ଆପଣଙ୍କର କ୍ୟାରିୟରକୁ ଆଜି ବହୁତ ବି ଗୁରୁତ୍ୱ ଦେବେ। କିଛି ସାକ୍ରିଫାଇସ୍ କଲେ କିଛି ମିଳିଥାଏ। ଆଜି ସେଇ ସିଚୁଏସନ୍ ଆପଣ ହିଁ ଡିସିସନ୍ ନେବେ। ଯେଉଁମାନେ ଜବ୍ ପାଇଁ ଚାହୁଁଛନ୍ତି, ବାହାରକୁ ଯିବାକୁ ଚାହୁଁଛନ୍ତି, ଏଇ ରିଲେଟେଡ଼ ଆପଣ ଆଜି କିଛି ଷ୍ଟେପ୍ ନେଇପାରିବେ। କ୍ୟାରିୟରକୁ ନେଇକି ଆପଣ ଆଜି କିଛି ଚିନ୍ତାରେ ପଡ଼ିଯିବେ ମଧ୍ୟ। ନିଜକୁ ପ୍ରୁଭ୍ କରିବା, ନିଜର ଆଜି ଫାଦରଙ୍କ ସହିତ ଆଜି କନେକ୍ଟ ହେବା, ଫାଦରଙ୍କୁ କିଛି ଆଜି ଶୋ କରିବାକୁ ମଧ୍ୟ ଚାହିଁବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।